ଜିଆରଏସ୍ଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିଆରଏସ୍ଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି। ଭୁବନେଶ୍ୱର କଳାରାହାଙ୍ଗ ପଞ୍ଚାୟତ ଜିଆରଏସ୍ ବାବୁଲି ପଡ଼ିହାରୀଙ୍କ ଘରେ ରେଡ୍ ହୋଇଥିବା ସୂଚନା ମିଳିଛି। ଏକକାଳୀନ ଭୁବନେଶ୍ୱର 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ରଘୁନାଥପୁର ପୈତୃକ ଘର ଏବଂ କଳାରାହାଙ୍ଗ ଅଫିସ ସମେତ 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ଏ ରେଡ୍ ବାବଦରେ କ'ଣ ସୂଚନା?
ନିହାତି ଭାବରେ ଆପଣ ଦେଖିବେ, ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। ପାଖାପାଖି 6ଟି ଜାଗାରେ ଏଇ ରେଡ୍ ବର୍ତ୍ତମାନ ଜାରି ରଖିଛି। କଳାରାହାଙ୍ଗ ଗ୍ରାମ ପଞ୍ଚାୟତର ଜିଆରଏସ୍ ଦାୟିତ୍ୱରେ ଥିବା ଶ୍ରୀ ବାବୁଲି ଚରଣ ପଡ଼ିହାରୀ ତାଙ୍କ ଘରେ ଚଢ଼ଉ ହେଉଛି। 6ଟା ଜାଗାରେ ଏଇ ଚଢ଼ଉ ଜାରି ରଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ଉରେ ତାଙ୍କର ରଘୁନାଥପୁର ଭୁବନେଶ୍ୱରରେ ଯୋଉଠି ଗୋଟେ ୱାନ୍ ଟ୍ରିପୁଲ ଷ୍ଟୋରେଜ ବିଲ୍ଡିଂ ଗୋଟେ ଠାବ କରାହେଇଛି। ଏତଦ୍ ବ୍ୟତୀତ ସେଇ ରଘୁନାଥପୁରରେ ଗୋଟେ ଡବଲ ଷ୍ଟୋରେଜ ବିଲ୍ଡିଂ ମଧ୍ୟ ମିଳିଛି। ରଘୁନାଥପୁରର ଆଉ ଗୋଟେ ଜାଗାରେ ଗୋଟେ ୱାନ୍ ଆସବେଷ୍ଟସ୍ ହାଉସ୍ ଗୋଟେ ପ୍ଲଟ୍ ସେଠି ମଧ୍ୟ ଠାବ କରାହେଇଛି। ଏତଦ୍ ବ୍ୟତୀତ ତାଙ୍କର ଗୋଟେ ଫ୍ଲାଟ୍ ଅଛି, ଯୋଉଟା କି ଗୋଟେ ଆପାର୍ଟମେଣ୍ଟର, ଗୋଟେ ଆଶୀର୍ବାଦ ପ୍ଲାଜା ଆପାର୍ଟମେଣ୍ଟର ଗୋଟେ ଫ୍ଲାଟ୍ ମଧ୍ୟ ଭୁବନେଶ୍ୱରରେ ଠାବ କରାହେଇଛି। ତା ବାଦ ତାଙ୍କର ଘର ନାଟିଭ ପ୍ଲେସ୍ ଯୋଉଟା ରଘୁନାଥପୁର, ସେଠି ମଧ୍ୟ ଚଢ଼ଉ ହେଇଛି। ଏତଦ୍ ବ୍ୟତୀତ ଅଫିସରେ ମଧ୍ୟ ଚଢ଼ଉ ହେଇଛି। ଯଦିଓ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଏଟା ଚଢ଼ଉ ହେଇଛି, ତେଣୁ ଧୀରେ ଧୀରେ ଯେତିକି ଯେତିକି ଚଢ଼ଉ ହବ ଆଗକୁ ସେଇ ଅନୁସାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ। ତାଙ୍କର ବ୍ୟାଙ୍କ ଡିପୋଜିଟ୍, ତାଙ୍କର ଲକରରେ କଣ ରହିଛି, ଆଉ କେତୋଟି ପ୍ଲଟ୍ ବା ଫ୍ଲାଟ୍ ତାଙ୍କର ରହିଛି ଯୋଉଟା ଏପର୍ଯ୍ୟନ୍ତ ଠାବ ହୋଇପାରିନି, ଏବଂ ତା ବାଦ ଇନ୍ସୁରାନ୍ସ ବାବଦରେ କଣ କେତେ ଟଙ୍କା ରହିଛି, ହାର୍ଡ କ୍ୟାସ୍ କୋଉଠି ଲୁଚେଇକି ରଖିଛନ୍ତି କି, ତେଣୁ ଏସବୁ ଜିନିଷ ଧୀରେ ଧୀରେ ଖୋଲତାଡ଼ ପରେ ସାମ୍ନାକୁ ଆସିବ। ଏବଂ ଯଦି କିଛି ଗୁପ୍ତ ଧନ ବେନାମୀ ଆକାରରେ ରଖାଯାଏ ରଖିଛନ୍ତି କି, ଯେମିତି ଆପଣ ଦେଖିବେ ଅତୀତରେ ଅନେକ ରେଡରେ ସାମ୍ନାକୁ ଆସିଛି, ଟଙ୍କାକୁ ସମ୍ପର୍କୀୟଙ୍କ ପାଖରେ ଲୁଚେଇକି ରଖନ୍ତି ବା ଘର ଜାଗାକୁ ଅନ୍ୟମାନଙ୍କ ନାଁରେ କରିଥାନ୍ତି, ଯେମିତି ଭିଜିଲାନ୍ସ ତାର ଟେର ନ ପାଇବ। ତେଣୁ ସେଭଳି କୌଣସି ଆକାରରେ, ଗୁପ୍ତ ଧନ ଆକାରରେ ଟଙ୍କାକୁ ବେନାମୀ ଆକାରରେ ରଖିଛନ୍ତି କି, ସେଟାକୁ ମଧ୍ୟ ଖୋଲତାଡ଼ କରାଯାଉଛି। ତେଣୁ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ କିଛି ଦିନର ବ୍ୟବଧାନ ପରେ ପୁଣି ଭିଜିଲାନ୍ସ ଚଢ଼ଉ ପ୍ରକ୍ରିୟା ଆରମ୍ଭ କରିଛି।
ମୋଟ ଉପରେ ଜିଆରଏସ୍ଙ୍କର 6ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଥିବା ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।